କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ସରକାରୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିନଥିବା ଅଭିଯୋଗ କରିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆକ୍ସନ ନେବା ପାଇଁ ପର୍ସନେଲ ଏବଂ ଟ୍ରେନିଂ ବିଭାଗକୁ ରାଜ୍ୟସଭା ସେକ୍ରେଟେରିଏଟ୍ର ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅଭାବନୀୟ ଘଟଣା। ଚୋରି ସନ୍ଦେହରେ ଜଣଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା ପୁଲିସ। ମୃତ ଘୋଷଣା କଲେ ଡାକ୍ତର। ପୁଲିସ କରୁଛି ଅଧିକ ତଦନ୍ତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ମନ୍ଦିରରୁ ସିରିଜ ଲୁଟ୍। 5ଟି ଜାଗାର 8ଟି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ହୁଣ୍ଡି ଭାଙ୍ଗି ନେଇଯାଇଛନ୍ତି ଚୋର। ବରଗଡ଼ରେ ପୁଲିସର ଫ୍ଲାଗ ମାର୍ଚ୍ଚ। ସହରକୁ ହିଂସା ଓ ନିଶାମୁକ୍ତ କରିବାକୁ ପୁଲିସର କଡ଼ା ଆଭିମୁଖ୍ୟ। ରାତି 10ଟା ହେଲେ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ, ନହେଲେ କଡ଼ା ଆକ୍ସନ। କିଛିଦିନ ତଳର ଡବଲ ମର୍ଡର ପରେ ପୁଲିସ ପ୍ରଶାସନ ତତ୍ପର। ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀରେ ସିରିଜ ଦୁର୍ଘଟଣା। ଅଟୋ ବାଇକ୍କୁ ଧକ୍କା ଦେଇ ଦୋକାନକୁ ପଶିଗଲା ଟ୍ରାଭେଲର। ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ଆସନ୍ତାକାଲି ଜାଗର ମହାଶିବରାତ୍ରି ପାଇଁ ସବୁଠି ଜୋରସୋରରେ ପ୍ରସ୍ତୁତି। ସୁରୁଖୁରୁରେ ନୀତିକାନ୍ତି ପାଇଁ ଲିଙ୍ଗରାଜ ମନ୍ଦିର ସହିତ ଭଦ୍ରକ ଆରଡ଼ି ଓ କଟକ ଧବଳେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତଙ୍କ ଦର୍ଶନ ପାଇଁ ପ୍ରସ୍ତୁତି।